Hey everyone, welcome or welcome back to my channel. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ମୋରି ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ। I Hope ଆପଣମାନେ ଭଲ ଥିବେ। ମୁଁ ତ ବଢ଼ିଆ ସେ ଅଛି। ସୋ ଆଜିକା ଡେଟା ଏବେଠୁ ଷ୍ଟାର୍ଟ କରିବା 9ଟା 9:30 ବେଳୁ। ସୋ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଆଗକୁ ହେଉଛି। ଆଣ୍ଡ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ happy Mother's Day to all of you. ଆଜି ହେଉଛି ମଦର୍ସ ଡେ, ଦେଖିବା ଘରେ କ'ଣ ସ୍ପେଶାଲ୍ ହେଉଛି। ସୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ଦବାଇ ଦେବେ। ବେଲ୍ ଆଇକନ୍କୁ ଦବାଇଲେ ମୁଁ ଯେଉଁ ଭିଡ଼ିଓ ପକେଇବି ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ସୋ ଆଉ ଡେରି ନକରି ଚାଲନ୍ତୁ, ଆଜି ଦିନଟା କେମିତି କଟୁଛି ଦେଖିବା। ମୁଁ ତ ପ୍ରିଭିୟସ୍ ଭିଡ଼ିଓଟା ପକାଇ ଦେଇଛି। I Hope ଆପଣମାନେ ଭଲ ପାଇବା ଦେବେ, ଦେଉଛନ୍ତି, ଆହୁରି ଦେବେ। ସୋ ଚାଲନ୍ତୁ ଦେଖିବା ଦିନଟା କେମିତି କଟୁଛି, ମୁଁ ଆପଣମାନଙ୍କୁ ଦେଖେଇବି ଆଉ। So let's start. Guys, ରବିବାର ଯେହେତୁ ସେଥିପାଇଁ ମୁଁ ସକାଳୁ ସକାଳୁ ବାହାରି ଗଲି। ଶିଷ୍ଟାଚାର ନାହିଁ ବ୍ଲଗ୍ରେ ବି। ତ ମୁଁ ସକାଳୁ ସକାଳୁ ବାହାରି ଗଲି ଟିକେ ଚିକେନ୍ ଆଣିବାକୁ। ଆଜି ଆମ ଘରେ ଗୋଟେ ଚିକେନ୍ ଗୋଟେ ଅଲଗା ଡିସ୍ ହେବ, ସେଟା ଆମ ମହାରାଣୀ ନାନା କରିବେ। ସୋ ମୁଁ ଆପଣଙ୍କୁ ଦେଖେଇବି ବିଟ୍ ବାଇ ବିଟ୍। ସୋ ଚାଲନ୍ତୁ ଦେଖିବା ଆଉ।
ଏ ଦୁଷ୍ଟ କଣ ହଉଛି? ଏ ଦୁଷ୍ଟ ଦୁଷ୍ଟ।
ଗାଇସ୍, ମୁଁ ଚିକେନ୍ ଦୋକାନ ଏତେ ଗହଳି ହେଇଥିଲା ଯେ ମୁଁ ଭିଡ଼ିଓ ଫିଡ଼ିଓ କିଛି କଲିନି। ଏବେ ଆସିଛି ଟିକେ SSC mart, କିଛି କିଣାକିଣି କରିବାର ଅଛି, ସେଥିପାଇଁ କିଣାକିଣି କରିକି ଯିବା ଆଉ। ସୋ ଗାଇସ୍, ଖରାରେ ଯାଇ ଯାଇ ମୋ ଧୂଆଁ ବାହାରିଗଲାଣି। କ୍ୟାପ୍ଟା ଖୋଲିଦେ। ଖରାରେ ପୁରା ମାନେ ଶୋଷ ଏକ୍ସେସ୍। ଖାଲି କଲ୍ଟା କରିକି ନାନାକୁ ବି, ନାନା ଏସି ଲଗା। ସୋ ଚାଲନ୍ତୁ, ଆଉ ଡେରି ନକରି ଚାଲନ୍ତୁ। ସୋ ଗାଇସ୍, ମୁଁ ଖାଇଦେଇକି ପଳେଇ ଆସିଛି। ପୁରା ହାଲିଆ ଲାଗୁଛି ପ୍ରବଳ ଜୋରେ, ମାନେ ଖରାରେ ଯାଇକି ଆସିକି ହେଲା ଯୋଗୁଁ ହାଲିଆ ପ୍ରବଳ ଲାଗୁଛି। ଇଚ୍ଛା ବି ନଥିଲା ଖାଇବାକୁ, ଜବରଦସ୍ତି ଖାଇବାକୁ ପଡ଼ିଲା। ସୋ ମୋତେ ଟିକେ ଏବେ ବସିକି ମୁଣ୍ଡଟା ସଫା କରିକି ଚୁଟି ସଫା କରିବି, ତାପରେ ଚୁଟି କାଟିବି। ଆଜି ବହୁତ ଦିନ ପରେ ଚୁଟି କାଟିବି, ଭଲ ଲାଗୁଛି। ନାନାକୁ ବହୁତ ରିକ୍ୱେଷ୍ଟ ପରେ ସେ ହଁ କରିଛି। ଲେୟାର୍ କଟ୍ ଟିକେ କାଟିବି, ଏମିତି ସିମ୍ପଲ୍ ଆଉ ଘରେ ଯେମିତି ସେ ଭଳିଆ କାଟେ ସେଥିପାଇଁ। ତାପରେ ଆଜି ଗୋଟେ ଘରେ କ'ଣ ଚିକେନ୍ର କ'ଣ ଗୋଟେ ହେଉଛି ରେସିପି, ମୁଁ ଆପଣମାନଙ୍କୁ ବି ସେଇଟା ଦେଖେଇବି। ଆପଣମାନେ ଭିଡ଼ିଓକୁ ଏମିତି ଦେଖିଥାନ୍ତୁ, ଟୋଟାଲି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆଉ କ'ଣ, ଆଉ କିଛି ନାହିଁ। ମୁଁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି କ'ଣ ହେଉଛି।
ଆମେ ଏଥିରେ ମ୍ୟାରିନେଟ୍ ପାଇଁ ଆମେ ଚିକେନକୁ ପୁରା ଭଲସେ ଧୋଇ ଦେଇଛୁ। ଚିକେନ୍ ପୁରା ଧୋଇ ସାରିଲା ପରେ ଆମେ ଏଥିରେ ଲୁଣ, ତାପରେ ସ୍ୱାଦ ଅନୁସାରେ ଲୁଣ ଆପଣ ଯେତିକି ଦରକାର, ତାପରେ ଏଥିରେ ଟିକେ ଅଦା ରସୁଣ ପେଷ୍ଟ, ଦହି ବି ପକାଇବେ।
ଅଳ୍ପ ଦହି ପକାଇଦେବେ, ତାପରେ ଲଙ୍କା ଗୁଣ୍ଡ ପକାଇଦେବେ, ତାପରେ ଗରମ ମସଲା, ତେଲ ଅଳ୍ପ ଟିକେ ଢାଳିଦେବେ, ତାପରେ ଟିକେ ଚିକେନ୍ ମସଲା, ଟିକେ ନାକୁ ଫୁଡ଼୍ କଲର୍ ପକାଇଦେବେ। ସୋ ଏଇଠି ଆମର ରେଡ଼ି ହେଇଗଲା।
ଚିକେନ ଟିକା ମସଲାରେ ଆଳୁ ପଡ଼େନି, କିନ୍ତୁ ଆମେ ଆଳୁ ପକାଉଛୁ, କାରଣ ଆମ ଆଳୁ ବହୁତ ଫେଭରେଟ୍।
ଦେଖିକି। ସେଇଠି ନାନା ଆମର ସେଫ୍ ହେଇକି ଠିଆ ହେଇଛି ଆଉ ଏଇଠି ଆଳୁ ଭଜା ଚାଲିଛି। ମୁଁ ଆଜି ଫର୍ଷ୍ଟ ଟାଇମ୍ ପାଇଁ କ୍ୟାମେରା ପାଇଁ ଆସିଛି। ଛଣା ହେଇଗଲା।
ଏବେ ଆମର ଚିକେନଟା ଭଜା ହେବ। ଟିକେ ପଡ଼ିଲା, ଚାଲ। କି ବାସ୍ନା ହେଉଛି!
ଆମ ଲେଗ୍ ପିସ୍ଟା ପଡ଼ିବ ଏବେ। ଲେଗ୍ ପିସ୍ ଆମ ଘରେ ରେଷ୍ଟୁରାଣ୍ଟ ଭଳିଆ ନୁହଁ, ମାନେ ପୁରା ଟେଷ୍ଟି ଟେଷ୍ଟି ହୁଏ ଆମର। ଏବେ ଆମେ ସିମ୍କୁ ଜୋର କରିଦେବା। ଦେଖନ୍ତୁ, ଭାଜିବାକୁ ଟାଇମ୍ ଦେବା।
ଏଇଠି ଟିକେ ଟିକେ କଷା ହେଇଗଲା। ରାଇସ୍ ଏଠି ହେଇଗଲାଣି। ଗାଇସ୍, ଏଇଠି ଆମର ରେଡ଼ି ହେଇଗଲା, ମାନେ ଯେଉଁ ଛଣା ହେଇଥିଲା ରେଡ଼ି ହେଇଗଲା। ତାପରେ ଏଇନା ମାନେ କରି ଟାଇପ୍ର ହେବ, ମୁଁ ଆପଣମାନଙ୍କୁ ଦେଖାଉଛି।
ସେଥିରେ ଟିକେ ମୁଁ ଲୁଣ ପକାଇ ଦେଇଛି, ଆପଣ ଭିଡ଼ିଓ ଦେଖେଇଦେଲେ। ଲୁଣ ପକେଇକି ଏବେ ଭାଜୁଛି। ସେଇ ତେଲରେ କରିଦେଲି, ଯେଉଁ ତେଲରେ ଆମେ ଭାଜିଥିଲେ ସେଇ ତେଲରେ ମୁଁ କରିଦେଲି। ତ ପିଆଜଟା ଟିକେ ଭାଜି ହେଇ ଆଇଲାଣି, ଆଉ ଟିକେ ବୋଧେ ଭଜା ହେବ। ତାପରେ ଆମେ ଅଦା ରସୁଣ ପେଷ୍ଟଟା ଟିକେ ପକାଇଦେବା। ଭଲ ପେଷ୍ଟ ପକାଇବେ, ଓନ୍ଲି ଅଦା ରସୁଣ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ପାଣି ଲଗାଇବୁ ନା କୋଉଠି?
ଗାଇସ୍, ଏଇଠି ଆମର ରେଡ଼ି ହେଇଗଲା ନାନାର ହାତ ତିଆରି ଚିକେନ ଟିକ୍କା ମସଲା। ତ ମୁଁ ଆପଣଙ୍କୁ ଖାଇକି ଟେଷ୍ଟ କରିକି ଆପଣମାନଙ୍କୁ ଦେଖାଉଛି।
ସବୁ କଥା ବୁଝିବ।